ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଗ୍ରୀନ୍ ଓଡ଼ିଆ, ଆପଣଙ୍କ ସ୍ୱର।
ଦିନକୁ ଦିନ ନବରଙ୍ଗପୁର ଜିଲ୍ଲାର ପ୍ରାୟ ସବୁ ବ୍ଲକ ଗୁଡିକରେ ଜଙ୍ଗଲ ଜମି ବିବାଦକୁ ନେଇ ଶତାଧିକ ନିରୀହ ଲୋକେ ଆହତ ହେବାରେ ଲାଗିଛନ୍ତି। ରାଇଘର ବ୍ଲକ, ଝରିଗାଁ ବ୍ଲକରେ ସ୍ଥିତି ଜଟିଳ ଥିଲାବେଳେ ପୁଣି ଉମରକୋଟ ବ୍ଲକ ଓ କୋଷଗୁମୁଡା ବ୍ଲକରେ ସମାନ ପରିସ୍ଥିତି ଦେଖିବାକୁ ମିଳିଛି। ତେବେ ଚାଲନ୍ତୁ ଦେଖିବା ଏହି ରିପୋର୍ଟ। ରଣକ୍ଷେତ୍ର ପାଲଟିଲା ଜଙ୍ଗଲ ପରିସର। ଜଙ୍ଗଲ ବିବାଦରୁ ଗୋଷ୍ଠୀ ସଂଘର୍ଷ, ପୁଣି 6ଟି ଗାଁର 2000ରୁ ଉର୍ଦ୍ଧ୍ୱ ଲୋକେ ମୁହାଁମୁହିଁ। ଠେଙ୍ଗାବାଡି ଓ ପଥରରେ ପରସ୍ପରକୁ ଆକ୍ରମଣ। ସମାଧାନ କରିବାକୁ ଯାଇ ବନବିଭାଗ ଓ ପୋଲିସ ଏଠି ବିଫଳ। ଢେଲାମାଡ଼ରେ ଫରେଷ୍ଟ ଗାର୍ଡଙ୍କ ସମେତ ପୋଲିସଙ୍କ ମୁଣ୍ଡ ଫାଟିଲା। ସଂଘର୍ଷରେ ଉଭୟ ପକ୍ଷର ଶତାଧିକ ଲୋକ ଆହତ ହେଲେ। ସେମାନଙ୍କ ମଧ୍ୟରୁ 16 ଜଣ ଗୁରୁତର ଥିବା ସୂଚନା ମିଳିଛି। ପରିସ୍ଥିତି ଏପରି ହୋଇଛି ଯେ ଦୌଡ଼ି ପଳାଇବା ପାଇଁ ବାଟ ପାଇନାହାନ୍ତି ପୋଲିସ ଓ ବନ ବିଭାଗ କର୍ମଚାରୀ। ପୋଲିସର ଗିରଫ ଭୟରେ ଆହତ ଲୋକେ ମେଡିକାଲ ଯାଉନଥିବା ଜଣାପଡ଼ିଛି। ଦୀର୍ଘ 4 ବର୍ଷ ଧରି ଲାଗି ରହିଥିବା ବିବାଦକୁ ସମାଧାନ କରିବାରେ ନାକାମ ହୋଇଛି ବନ ବିଭାଗ। ଏଭଳି ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା କୋଡ଼ିଗାଁ ବନାଞ୍ଚଳର ଘୋଡ଼ାଧନୁଆ ଗାଁ ନିକଟସ୍ଥ ଜଙ୍ଗଲରେ। 27 ଏକର ଜମିକୁ ନେଇ 6ଟି ଗାଁର ଲୋକଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ଲାଗି ରହିଥିଲା ବିବାଦ। ଗଛ ବଡ଼ ହେବା ପରଠାରୁ ଜଙ୍ଗଲ ଅଧିକାରକୁ ନେଇ ସେମାନଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। କିନ୍ତୁ ଗତକାଲି ଏହି ଘଟଣା ଉଗ୍ର ରୂପ ନେଇଥିଲା।
ବିକ୍ରମ ଗଣ୍ଡ ବୋଲି ତାଙ୍କେ ଆସି ଏଇ ଆମର ଲେବରମାନଙ୍କୁ ଝଗଡ଼ାଝାଟି କରି ଆମେ ଏଇ ଜାଗାକୁ ଦେବୁ ନାହିଁ ବୋଲି ଗାଁର ସବୁ ତାଙ୍କର ଗାଁର ଲୋକମାନେ ଡାକି ଆଣିକରି ଗାଁକୁ ଝଗଡ଼ା ଲାଗି ଆଜି ସେ ବଲ୍ ପଡ଼ିଆକୁ ଆମର ଦୀର୍ଘ ଦିନ କରି ଆସିଥିଲେ। ସେ ବଲ୍ ପଡ଼ିଆକୁ ଆଜି ଗଛ ଲଗାଇବୁ ବୋଲି ଗଛ ଲଗାଇବା ପାଇଁ ସେମାନେ ଆଜି କାଲ ମାରିଲେ। ଯେଉଁ ଡ୍ରେନ୍ କରିଥିଲୁ ସେ ଡ୍ରେନ୍କୁ ପୋତି ଦେଲେ। କ'ଣ ସେ ଲୋକ ଆଜି କ'ଣ ଲେଞ୍ଜର ନା ଗାର୍ଡ଼ ନା ଫରେଷ୍ଟର? ମୁଇଁ ତାକୁ ଜବାବ ମାଗୁଛି ସେ ନରସିଂହ ଗଣ୍ଡକୁ। ସେ ଆସି ଆଜି ଆମକୁ ଜବାବ ଦିଅ। ଆମେ ସେ ଆମର ଆଜି ଯୁବକ ପିଲାମାନେ, ଆମର ଗାଁର ପିଲାମାନେ ସେ ଖେଳ ପଡ଼ିଆ ପାଇଁ ଲାଗିଛନ୍ତି। ଜୀବନ ଦେଲେ ମଧ୍ୟ ଆଜି ଆମେ ଛାଡ଼ବାର ନାହିଁ। ମାନେ ନବରଙ୍ଗପୁର ନେଉ ନା ଯୋଉ ପାଖରେ ଗଲେ ମଧ୍ୟ ଆମର ଲୋକ ଆଜି ପିଲାମାନେ ଯାଇକିନା ତାକୁ କରିବେ ଆରୁ ଆମେ ସେ ବଲ୍ ପଡ଼ିଆକୁ ଆମେ ଛାଡ଼ବାର ନାହିଁ। ସେ କିଏ ଆଜି ମନା କରୁଛି? ଯଦି ମନା କରିଥାନ୍ତେ, ଗାର୍ଡ଼ ଫରେଷ୍ଟର ମନା କରବାର ଥିଲା। ତାଙ୍କେ କହୁଛନ୍ତି କର ବୋଲିକିନା ନିର୍ଦ୍ଦେଶ ଦେଇଛନ୍ତି, ସେଥିପାଇଁ ଆଜି ଆମେ କରିଛୁ।
আমার গাঁ তো সামনে, তাকার গাঁ তো দূরিয়া, আমি নাই রাখা করবো বলে কোন রাখা করছে এটা দেখবার আছে। আর এমন যদি আমার উপরে ঢেঁতের লাই বলে আমি তো ই লাগে এতক দিন রাখা জাকা করলু, গাছ রোপলাই, গাছ রোপা বেলা এমন নাই এলে আজি কল লাগলে কুলি আনলে কাই আনলে এতক লোক আসলাই I বেলা করলে কাই করতে লাই কোনি নাই আসলাই। আই বেলা আমার 40,000 গাছ কে বুড়াই দেলাই। এবে আপনি মন করলে গাছ আনবে চাইটা কর লাগলে কাই এসি।
ସୂଚନା ମୁତାବିକ ଉମରକୋଟ ବନାଞ୍ଚଳ ଅନ୍ତର୍ଗତ ଜଙ୍ଗଲ ଜମିକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଆରମ୍ଭ ହୋଇଛି ଗୋଷ୍ଠୀ କନ୍ଦଳ। କୃଷି ପଞ୍ଚାୟତର ଜୁନାପାରା ଓ ଡଙ୍ଗରପାରାର ଏକ ଜଙ୍ଗଲ ଜମିକୁ ନେଇ ଉଭୟ ଗ୍ରାମର ଅନୁରୋଧ କ୍ରମେ ପିଲାମାନଙ୍କ ଫୁଟବଲ ଖେଳ ପାଇଁ ଜଙ୍ଗଲ ଜମିକୁ ଖେଳ ପଡ଼ିଆ ନିମନ୍ତେ ଉମରକୋଟ ବନ ବିଭାଗ ତରଫରୁ ଦିଆଯାଇଥିଲା। ବର୍ତ୍ତମାନ ସେହି ଖେଳ ପଡ଼ିଆର ମରାମତି ଓ ପାଚେରୀ ପାଇଁ 2 ଲକ୍ଷ ଟଙ୍କା NREGS କାମ ପାଇଁ ସରକାରଙ୍କ ତରଫରୁ ଆସିଥିବାରୁ ଜୁନାପାରାର ଯୁବକମାନେ ମିଶି କାର୍ଯ୍ୟଟିକୁ ହାତକୁ ନେଇଥିଲେ। ମାତ୍ର ପାଚେରୀ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିବା ବେଳେ ପଡ଼ିଆର ଚାରିପାଖରେ ଗାତ ଖୋଳା ସରିଥିଲା ଏବଂ ଡଙ୍ଗରପାରାର କେତେକ ଯୁବକ ଏହାକୁ ବିରୋଧ କରି ଖେଳ ପଡ଼ିଆର ପାଚେରୀ ପାଇଁ ଖୋଳା ହୋଇଥିବା ଗାତକୁ ପୋତି ଦେଇଥିଲେ। ସମ୍ପୂର୍ଣ୍ଣ ପଡ଼ିଆକୁ ଖୋଳି ଦେଇ ଗଛ ଲଗାଇବାକୁ ଉଦ୍ୟମ କରୁଥିବା ସମୟରେ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଗୋଷ୍ଠୀ କନ୍ଦଳ ଦେଖିବାକୁ ମିଳିଥିଲା। ପୂର୍ବରୁ ମଧ୍ୟ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଏହାକୁ ନେଇ କନ୍ଦଳ ସୃଷ୍ଟି ହୋଇଥିଲା, ଯାହାକି ଉମରକୋଟ ବନ ବିଭାଗର ରେଞ୍ଜର ଓ ବିଭାଗୀୟ କର୍ମଚାରୀମାନେ ଉଭୟ ଗୋଷ୍ଠୀକୁ ବୁଝାସୁଝା କରିଥିଲେ। ତେବେ ପୁଣି ଥରେ ଖେଳ ପଡ଼ିଆ କାର୍ଯ୍ୟର ଆରମ୍ଭକୁ ନେଇ ଡଙ୍ଗରପାରାର କେତେକ ଯୁବକ ବିରୋଧ କରିଥିବାରୁ ଜୁନାପାରା ତରଫରୁ ଡଙ୍ଗରପାରାର ଯୁବକଙ୍କ ନାମରେ ଉମରକୋଟ ବନ ବିଭାଗକୁ ଓ ଉମରକୋଟ ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଥିଲା। ତେବେ ଏନେଇ ଉମରକୋଟ ବନ ବିଭାଗ ଉଭୟ ଗୋଷ୍ଠୀଙ୍କୁ ନେଇ ଏକ ବୈଠକ ଡାକି ସମସ୍ୟାର ସମାଧାନ କରାଯିବା ଓ କୌଣସି ଗୋଷ୍ଠୀ କନ୍ଦଳ ଦେଖାଗଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଉମରକୋଟ ବନ ବିଭାଗ ରେଞ୍ଜର ପୂର୍ଣ୍ଣଚନ୍ଦ୍ର ନାୟକ ସୂଚନା ଦେଇଥିଲେ। ତେବେ ଦେଖିବାକୁ ବାକି ରହିଲା କେବେ ଏହି ଜମି ବିବାଦ ଥମୁଛି। ଉମରକୋଟରୁ ଜୁମେରା ସାନ୍ତଙ୍କ report, News Green Odia.
Please subscribe our channel News Green Odia and don't forget to press bell icon.